ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ଝିଅ ସିନା ଜାଣିପାରୁନାହାନ୍ତି ସିଏ କ'ଣ ଭୁଲ କରିଛନ୍ତି ବୋଲି, କିନ୍ତୁ ଆପଣ ତ ଜାଣିପାରୁଥିବେ ନିଶ୍ଚୟ। ନା ଆପଣ ବି ଜାଣିନାହାନ୍ତି? ଠିକ ଅଛି, ତାହେଲେ ମୁଁ କହୁଛି ଶୁଣ। ମାନିନୀ, ତମେ ହଉଛ ମୋର ବୋହୂ। ମୋ ପୁଅ ସିଦ୍ଧାର୍ଥକୁ ତମେ ବାହା ହେଲ। ବାହାଘର ପରେ ଜଣେ ବୋହୂ ପ୍ରଥମେ ତା ଶାଶୁ ଘରେ ଗୃହ ପ୍ରବେଶ କରିବା କଥା, କିନ୍ତୁ ତା ନ କରି ଗୃହ ପ୍ରବେଶ ପୂର୍ବରୁ ତମେ ମୋ ପୁଅକୁ ଧରି ହନିମୁନ୍ କରିବା ପାଇଁ ଚାଲିଗଲ। Is it right? ମାନିନୀ, ମୁଁ ତମକୁ ପଚାରୁଛି, is it right? କୁହ, ସ୍ପିକ୍ ଆଉଟ୍। ସମୁଦୁଣୀ, ମୋ ପଏଣ୍ଟଟା ଠିକ ତ? ପ୍ରଥମେ ଗୃହ ପ୍ରବେଶ ହେଇଥାନ୍ତା, ତାପରେ ଶାଶୁ ଶ୍ୱଶୁରଙ୍କ ସହିତ ଅନ୍ୟ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନେଇଥାନ୍ତ, ତାପରେ ଯାଇ ହନିମୁନ୍ କଥା ଚିନ୍ତା କରିଥିଲେ ମୁଁ ଭାବୁଛି କଥାଟା ଅଧିକା ସୁନ୍ଦର ହେଇଥାନ୍ତା।
ହଁ ମା, କିନ୍ତୁ ତମେ ତ ନିଜେ ପରମିସନ୍ ଦେଇଥିଲ। ମୁଁ ତ ତମକୁ ଫୋନରେ ଜଣେଇଥିଲି ନା।
ହଁ ବେଟା, ମୁଁ ପରମିସନ ଦେଇଥିଲି, କାହିଁକି ନା ଜଣେ ମା ହିସାବରେ ପରମିସନ ଦେବାଟା ମୋର ଡ୍ୟୁଟି ଥିଲା। କାରଣ ପିଲାମାନଙ୍କର ଖୁସିକୁ ପ୍ରାୟୋରିଟି ଦେବା ହେଉଛି ମୋର ଧର୍ମ। ମୋ ଧର୍ମ ମୁଁ କଲି, ବଟ୍ ଜଣେ ବୋହୂ ହିସାବରେ ତମର ଧର୍ମ କ'ଣ ଥିଲା ମାନିନୀ? ଦେଖ, ମୋର ଗୋଟେ ରେପୁଟେସନ ଅଛି ଏ ସମାଜରେ, ମୋର ଗୋଟେ ଷ୍ଟାଟସ୍ ଅଛି। ବହୁ ବଡ଼ ବଡ଼ ଲୋକମାନଙ୍କ ସହିତ ମୁଁ ବସା ଉଠା କରେ। ସେମାନେ ଯେତେବେଳେ କହିବେ ଯେ ବୋହୂ ତମର ଗୃହ ପ୍ରବେଶ ନ କରି ତମ ପୁଅକୁ ଧରି ହନିମୁନ୍ କରିବା ପାଇଁ ଚାଲିଗଲା, ତାପରେ?
ମାମା, ହନିମୁନ୍ ନୁହେଁ, ଘରର ପ୍ରୋବ୍ଲେମ୍ ପାଇଁ ମାନିନୀଙ୍କ ମନ ଖରାପ ଥିଲା। ମନ ପରିବର୍ତ୍ତନ ପାଇଁ ହିଁ ଆମେ ଯାଇଥିଲୁ। ଯଦି ସେମିତି କିଛି କଥା ଥିଲା ତ ଆମକୁ ମନା କରିଦେଇଥାନ୍ତ। I think ଏସବୁ ଆଡ଼ଭାଇସ୍ ଆଗରୁ ଦେଇଥିଲେ ବେଟର୍ ହେଇଥାନ୍ତା।
ସିଦ୍ଧାର୍ଥ, ତୁ ପୁଅ ପିଲା, ଏସବୁ କଥା ତୁ ବୁଝିପାରିବୁନି, କିନ୍ତୁ ମାନିନୀର ଏସବୁ କଥା ଚିନ୍ତା କରିବା ଉଚିତ ଥିଲା। ହଉ, ମୁଁ ମାନୁଛି ତୁ କହିଲୁ, ତୁ ପୁଅ ପିଲା, ତୁ କହିଦେଲୁ, କିନ୍ତୁ ମାନିନୀ ତୋ କଥାରେ କେମିତି ରାଜି ହେଇଗଲା? ସିଏ ପରା ବୋହୂ, ଥରେ ବି ଚିନ୍ତା କଲାନି? ସେ ଭଲ ଭାବରେ ଜାଣିଛି ତା ଶାଶୁ ଶ୍ୱଶୁର ଏ ଘରକୁ ଆସିବେ, ଏଇଟା ତ ଫିକ୍ସ ଥିଲା ନା? ଆମେ ଏ ଘରକୁ ଆସିବା ସମୟରେ ତାର ଏଠି ଉପସ୍ଥିତ ରହି ଆମକୁ welcome କରିବା ଉଚିତ ନଥିଲା କି?
ଓହୋ ଲକ୍ଷ୍ମୀ,
ଲକ୍ଷ୍ମୀ ନୁହେଁ, ରାଜଲକ୍ଷ୍ମୀ।
ସରି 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 ସରି, ରାଜଲକ୍ଷ୍ମୀ। ହଏ, ଯାହା ତ ହବାର କଥା ହେଇସାରିଲାଣି।
ଏବେ ତାକୁ ରବର ଭଳିଆ ଲମ୍ବା କରିବାର ମାନେ କ'ଣ କହିଲ?
ମାନେ କ'ଣ? ମୁଁ ଏତେ ସବୁ କଥା କହିସାରିଲା ପରେ ତମେ ମତେ ପଚାରୁଛ ମାନେ କ'ଣ? ଏତିକି ବୁଝିପାରୁନ ମାନେ କ'ଣ?
ମା, ଆପଣ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଆଉ କଥା ଦଉଛି, ଏମିତି ଭୁଲ ଆଉ କେବେ ବି ହବନି।
Good, I think so. Neha, ବନ୍ଦାପନା ଥାଳିର ଆରେଞ୍ଜମେଣ୍ଟ କର।
କଂଗ୍ରାଚୁଲେସନ। ଭଲ ବାବା।
ଆଜ୍ଞା ବାପା।
ଆରେ ଆରେ, ହେଲା ହେଲା ହେଲା। ଆରେ, ମୋ ମା ତ ଲକ୍ଷ୍ମୀ ପ୍ରତିମା।
ଆମେ ଯାଉଛୁ ମାନି, ସୁଦୀପ ଘର ଭଡ଼ା ନେଇଛି, ଆମେ ସେଇଠି ରହିବୁ। ତୁ ଏଇଠି ଭଲରେ ଥା, ସୁଖରେ ସଂସାର କର।
ଅପା, ମୁଁ ସୁନୈନା ସହିତ କଥା ହେଇଯାଇଛି, ତାରି ଘରକୁ ଚାଲିଯିବି।
ମାନିନୀ, ମୁଁ ଭାବୁନି ଏତେଟା ଇମୋସନାଲ ହବା ଜରୁରୀ ବୋଲି। ତମ ମା ଏଇ ଟାଉନରେ ରହିବେ, କୋଉ ଦୂରକୁ ଚାଲି ଯାଉନାହାନ୍ତି ଯେ ଏତେ କନ୍ଦାକଟାର ଅଭିନୟ କରୁଛ। ସମୁଦୁଣୀ, ନମସ୍କାର। ଏବେ ଆପଣମାନେ ଆସିପାରନ୍ତି। କିନ୍ତୁ ହଁ, ଗୋଟେ କଥା କହିବି, ଏ ଘର କେବେ ଆପଣମାନଙ୍କର ଥିଲା, ଏବେ କିନ୍ତୁ ଏ ଘର ହେଉଛି ମୋର, ରାଜଲକ୍ଷ୍ମୀ ସାମନ୍ତରାୟର। ହଁ, ଆପଣମାନେ କିନ୍ତୁ ଏ ଘରକୁ ଯିବା ଆସିବା କରିପାରିବେ, କୌଣସି ଲାଜ କିମ୍ବା ସଙ୍କୋଚ କରିବେ ନାହିଁ।
କିନ୍ତୁ ଗୋଟେ କଥା କହିବି, ଯୋଉଟାକୁ ମନେ ରଖିବେ, କେବେ ଭୁଲି ଯିବେନି। ଏ ଘରକୁ କେବେ ହେଲେ ହଠାତ୍ ଆସିଯିବେନି, ଆସିବା ପୂର୍ବରୁ ଜଣେଇକି ଆସିବେ, ବୁଝିଲେ?
ଏତେ ଆଟିଟ୍ୟୁଡ୍ ସିଦ୍ଧାର୍ଥଙ୍କର, ଏତେ ଆଟିଟ୍ୟୁଡ୍ କ'ଣ ପାଇଁ? ମୋ ସହିତ ଏତେ ଖରାପ ବିହେଭ୍ କ'ଣ ପାଇଁ କରୁଛନ୍ତି ସିଏ? ଯେମିତି ମୋତେ ଚିହ୍ନି ନାହାନ୍ତି, ମୋତେ ଜାଣି ନାହାନ୍ତି। ମୁଁ କେତେ ଥର ଟ୍ରାଏ କଲି ତାଙ୍କ ସହିତ ଟିକେ କଥା ହେଇଯିବି, ଟିକେ କଥା ହେଇଯିବି, ତାଙ୍କୁ କିଛି ପଚାରିଦେବି, କିନ୍ତୁ ନା, ସେ ମୋତେ ଏଭ୍ରି ଟାଇମ୍ ଆଭଏଡ଼ କଲେ। ଦେଖିକି ନ ଦେଖିଲା ଭଳିଆ ବିହେଭ୍ କଲେ ମୋତେ। Why? Why? No, I can't tolerate it. I can't. ତ ତମେ
ତମେ ସେଠୁ ଚାଲି ଆସିଲ କ'ଣ ପାଇଁ? ମୁଁ ସବୁ ଦେଖିଛି, ମୋ ଆଖିରେ କିଛି ବି ଲୁଚି ରହିନି। ମୋତେ ଲାଗୁଛି you are in problem, କିନ୍ତୁ ତମେ ଯଦି ଚାହିଁବ ମୋ ସାଙ୍ଗରେ ସେୟାର କରିପାରିବ।
କଥା କ'ଣ? ଏ ରୋଶନୀର ସେମିତି ତ ଦେଖିବାକୁ ଗଲେ ବହୁତ ଆଟିଟ୍ୟୁଡ୍, କିଛି କମ୍ ଆଟିଟ୍ୟୁଡ୍ ନୁହଁ, କିନ୍ତୁ ଆଜି ଏମିତି ଉପରେ ପଡ଼ି କଥା ହେଉଛି କ'ଣ ପାଇଁ?
ହ୍ୟାଲୋ, ମୋ କଥାର କିଛି ଆନ୍ସର ଦେଲନି?
ନାଇଁ, ସେମିତି କିଛି ନାହିଁ, ଜଷ୍ଟ ଏମିତି ଚାଲି ଆସିଲି।
ତମେ ବୋଧେ ମୋ ସାଙ୍ଗରେ କିଛି ସେୟାର କରିବାକୁ ଚାହୁଁନ। Okay, it may be your personal matter, କିନ୍ତୁ ଆମ ଭିତରେ ଫ୍ରେଣ୍ଡସିପ୍ ତ ହେଇପାରିବ ନା? ମୋତେ ଲାଗୁଛି ତମେ ମୋ ଉପରେ ବିଲିଭ୍ କରିପାରୁନ, କିନ୍ତୁ ପ୍ରକୃତ କଥା ହେଲା ଯେ ମୁଁ ବହୁତ ଚୁଜି। ଏମିତି ଏରାଗେରା ଲୋକଙ୍କ ସାଙ୍ଗରେ ମୁଁ ଫ୍ରେଣ୍ଡସିପ୍ କରେନି, ଆଉ ମାମା ବି ଏଲାଉ କରନ୍ତିନି। ବଟ୍ you ଚଳିବ। Will you be my friend?
Neha, ଏତେ ଚିନ୍ତା କ'ଣ ପାଇଁ କରୁଛୁ? ରୋଶନୀ ସହିତ ଫ୍ରେଣ୍ଡସିପ୍ କଲେ ତୁ ତା ମାର କ୍ଲୋଜ୍ ହେଇପାରିବୁ। ଏ ଚାନ୍ସ ମିସ୍ କରନା ନେହା, କେବେ ବି ମିସ୍ କରନା। କିନ୍ତୁ ତମେ ମୋ ସହିତ କ'ଣ ପାଇଁ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛ?
So simple.
You are so smart, intelligent and awesome.
Thanks.
ଆଉ ମମ୍ ବି ତୁମକୁ ବହୁତ ଲାଇକ୍ କରନ୍ତି। ତମେ ମମ୍ଙ୍କର ରୁମ୍ ସଜେଇ ଦେଇଥିଲ ନା, ସେ ତୁମର ବହୁତ ତାରିଫ କରୁଥିଲେ। ତମର ତ ଏଇ କଥା ମନେ ଥିବ ନା?
ହଁ।
I Hope ଆମ ଫ୍ରେଣ୍ଡସିପ୍ ବହୁତ ଭଲ ଜମିବ। ହଉ କୁହ, ତମ ବିଷୟରେ କିଛି କହିବନି?
କ'ଣ?
ଏଇ ଯେମିତି ତମର କ'ଣ ଚଏସ୍, କ'ଣ ହ୍ୟାବିଟ୍ସ, ତମର କିଏ ବୟଫ୍ରେଣ୍ଡ ଅଛନ୍ତି? ଟିକେ ଇଜି ୟାର, ମୁଁ ତ ଜଷ୍ଟ ଏମିତି ହିଁ ପଚାରୁଥିଲି। ଆଜିକାଲିକା ଦୁନିଆରେ ତ ବୟଫ୍ରେଣ୍ଡ ହେବାଟା କିଛି ନୂଆ କଥା ନୁହଁ ନା।
It's okay, it's okay.
ମୁଁ ଚାଲିଲି, ଏବେ ତ ଆମର ଫ୍ରେଣ୍ଡସିପ୍ ବି ହେଇଗଲା। ଏବେ ତ ୟୁଜୁଆଲି ଚାଲିବ ଆମର message, chatting.
Yeah, sure. ତମେ ଯେତେବେଳେ ବି ଚାହିଁବ ମୋ ପାଖକୁ ଆସିପାରିବ। You most welcome.
Thanks. ଆଚ୍ଛା ନେହା,
ହଁ,
ଲାଷ୍ଟ ଡେ ତୁମକୁ ମୁଁ ଯେମିତି ଆଟିଟ୍ୟୁଡ଼ ଦେଖେଇଥିଲି ତା ପାଇଁ ଆମ୍ ସରି।
It's okay, it's okay. Neha, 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 ଇଏ ତ କମାଲ ହେଇଗଲା। ରୋଶନୀ ତୋ ସହିତ ଫ୍ରେଣ୍ଡସିପ୍ କରିବାକୁ ନିଜେ ଆସିଲା। ତୋ ଭିତରେ କିଛି ନା କିଛି ଖାସ ଅଛି ନେହା, ନିଶ୍ଚୟ ଅଛି। Come on Neha, cheer up, cheer up. ବହୁତ ଶୀଘ୍ର ଏ ଘର ଆଉ ଏ ଘରର ଲୋକମାନେ ତୋ କଣ୍ଟ୍ରୋଲରେ ଥିବେ ନେହା। ୟେସ୍, କଣ୍ଟ୍ରୋଲରେ ଥିବେ।
ମାନିନୀ, କାନ୍ଦନି ପ୍ଲିଜ୍। ଆରେ ତମେ ଜାଣିନ, ମାଙ୍କ ସ୍ୱଭାବ ସେମିତି। ସେ କଥାବାର୍ତ୍ତା କଲା ସମୟରେ କିଛି ଭାବନ୍ତିନି ଯେ ତାଙ୍କ କଥା ଆଉ କାହା ମନରେ କଷ୍ଟ ଦବ।
ଆରେ ନା ସିଦ୍ଧାର୍ଥ, ମୁଁ ସେଇ କଥାକୁ ନେଇ କାନ୍ଦୁନି। ମୋ ମନରେ ଏଇଥିପାଇଁ କଷ୍ଟ ଅଛି, କାରଣ ମା, ନନ୍ଦିନୀ, ମୋ ଭାଇମାନେ, ସୁଦୀପ, ସମୀର ମୁଁ ଆସୁ ଆସୁ ଗୋଟେ ମିନିଟ୍ ବି ଘରେ ରହିଲେନି। ମତେ ଛାଡ଼ିକି ସମସ୍ତେ ଚାଲିଗଲେ। ଥରେ ବି ମୁଁ ସେମାନଙ୍କ ସାଙ୍ଗରେ ଭଲରେ ଟିକେ କଥାବାର୍ତ୍ତା କରିପାରିଲିନି, ଟିକେ ଭଲରେ ତାଙ୍କୁ ଦେଖିପାରିଲିନି। ଆଉ ରହିଲା ତମ ମାଙ୍କ କଥା, ତାଙ୍କର କିଛି ଦୋଷ ନାହିଁ, ସେ କିଛି ବି ଭୁଲ କହିନାହାନ୍ତି। ସେ ଯାହା ବି କହିଛନ୍ତି ଅକ୍ଷରେ ଅକ୍ଷରେ ସତ। ଆମର ଏମିତି ଚାଲିଯିବା ଜମାରୁ ଉଚିତ ନଥିଲା ସିଦ୍ଧାର୍ଥ। ଆମେ ଚାଲିଗଲୁ ବୋଲି ଏତେ ବଡ଼ କଥା ଉଠିଲା। ମୁଁ ହେଉଛି ଏ ଘରର ବୋହୂ। ମୋ ଶାଶୁ ଶ୍ୱଶୁର ପ୍ରଥମ ଥର ପାଇଁ ଘରକୁ ଆସୁଛନ୍ତି। ସବୁ ଜାଣିବି ମୁଁ ଘରେ ପ୍ରେଜେଣ୍ଟ ନଥିଲି। ଛି, କେତେ ଇନଡିସେଣ୍ଟ କଥା। ସେମାନଙ୍କର ଆଶୀର୍ବାଦ ନ ନେଇ ମୁଁ ବାହାରକୁ ବୁଲିବା ପାଇଁ ଚାଲିଗଲି। କଥାଟା କେତେ ଖରାପ ହେଲା। ଏମିତି ନୁହେଁ ଯେ ମୁଁ ଆମ ପ୍ରଥା ପରମ୍ପରା ଏ ବିଷୟରେ କିଛି ଜାଣିନି, ସବୁ ଜାଣିଛି ସିଦ୍ଧାର୍ଥ। ହେଲେ ସତ କଥା ହେଲା, ଆମ ଗୃହ ପ୍ରବେଶ ଆଗେ ନିହାତି ଜରୁରୀ ଥିଲା। ତାପରେ 2-3 ଦିନ ଛାଡ଼ି ଆମେ ବାହାରକୁ ବୁଲିବା ପାଇଁ ଚାଲି ଯାଇଥାନ୍ତେ, ଏଥିରେ କିଛି କାହାର ଅସୁବିଧା ହେଇନଥାନ୍ତା।
ତମେ ଠିକ୍ କହୁଛ ଯେ, କିନ୍ତୁ ଏବେ ମନ ଦୁଃଖ କଲେ କ'ଣ ହବ? ଯାହା ହବା କଥା ତ ହେଇଗଲାଣି ନା।
ସିଦ୍ଧାର୍ଥ, ମନ ଦୁଃଖ କଥା ଉଠିନି। ସତ କଥା ହେଲା, ମୋତେ ଭିତରୁ ଗିଲ୍ଟି ଫିଲ୍ ହେଉଛି, ମୋତେ କିଛି ଭଲ ଲାଗୁନି। ଆମେ କାହିଁକି ଯିବା ପୂର୍ବରୁ ଏ ବିଷୟରେ ଥରେ ଚିନ୍ତା କଲେନି? ଆଉ ବେଶୀ ଅଫସୋସ ହେଉଛି, ଯଦି ମା ଏ ବିଷୟରେ ଥରେ ଆମକୁ ଜଣେଇ ଦେଇଥାନ୍ତେ, ତାହେଲେ ହୁଏତ ଆମେ ଆମ ଯିବାଟା କ୍ୟାନସଲ୍ କରିଦେଇଥାନ୍ତେ ଆଉ ସବୁ କିଛି ଠିକ୍ ହେଇଯାଇଥାନ୍ତା।
ମାଙ୍କ ନେଚର ସେମିତି, ସେ ନିଜ ମନ କଥା କାହାକୁ କୁହନ୍ତିନି, ଶେଷରେ ନିଜ ଜିଦ୍କୁ ଧରି ବସିଯାଆନ୍ତି। ଏନିୱେଜ୍, ଭୁଲ ତ ଆମ ଦ୍ୱାରା ହେଇଛି। ଆମ ବାହାଘର ଗୋଟେ ଅଲଗା ସିଚୁଏସନରେ ହେଲା, ସେଥିପାଇଁ ମାଙ୍କ ମନରେ ବହୁତ ଦୁଃଖ। ଆଟଲିଷ୍ଟ ଗୃହ ପ୍ରବେଶଟା ଜରୁରୀ ଥିଲା। ଛାଡ଼ ସେ କଥା, ଯାହା ହେବା କଥା ତ ହେଇଗଲାଣି। ଆଗକୁ ଆମେ ମିଳିମିଶି ସବୁ ଠିକ୍ କରିଦେବା ନା କ'ଣ କହୁଛ? ହଉ ଚାଲ, ତମେ ଫ୍ରେଶ୍ ହେଇଯାଅ, ଆମେ ବାପା ମା ଓ ରଶ୍ମିକୁ ସେମାନଙ୍କୁ ଗିଫ୍ଟ ଦେଇଦେବା।
ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଥିଲୁ।
ତୁ ମତେ କ'ଣ ଦଉଛୁ ଗିଫ୍ଟ? ବୋହୂର ମୁହଁ ଚାହାଣୀ ହିସାବରେ ତତେ ତ ମୋର କିଛି ଦେବା କଥା ନା। ହେଲେ କ'ଣ ଦେବି ତତେ? ହାତ ଟିକେ ଆଗକୁ ବଢ଼େଇଲୁ। ପୁରୁଣା ମୁଦିଟାଏ ଦଉଛି ମା, ମନ ଖରାପ କରିବୁନି।